ନବ ଦାସ ହତ୍ୟା ମାମଲାରେ ନୂଆ ମୋଡ଼। ନବ ଦାସ ହତ୍ୟାକାଣ୍ଡ ମାମଲାକୁ ନେଇ ମୁହଁ ଖୋଲିଲେ ଦୀପାଲି। କହିଲେ କରାଯାଉ ସିବିଆଇ ତଦନ୍ତ। ଖୋଲିବ କି ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ଫାଇଲ? ନବ ଦାସ ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି କରିଛନ୍ତି ଝିଅ ଦୀପାଲି ଓ ପୁଅ ବିଶାଳ ଦାସ। କଣ ନବ ଦାସ ହତ୍ୟାକାଣ୍ଡ ମାମଲାରେ ଏବେ ପ୍ରକୃତ ସତ ଆସିବ ସାମ୍ନାକୁ? ହେବ ସଠିକ ତଦନ୍ତ? ହତ୍ୟାକାଣ୍ଡ ପଛରେ ଥିବା ରହସ୍ୟର ହେବ କି ଉନ୍ମୋଚନ? ନବ ଦାସ ହତ୍ୟାକାଣ୍ଡକୁ ନେଇ ସାରା ଓଡ଼ିଶାରେ ହଇଚଇ ସୃଷ୍ଟି ହୋଇଥିଲା। ନବ ଦାସ ହତ୍ୟାକାଣ୍ଡ ମାମଲାରେ ଅଭିଯୁକ୍ତ ଗୋପାଳକୁ ଗିରଫ କରିବା ପରେ ଘଟଣା ରହସ୍ୟ ହୋଇ ରହିଯାଇଥିଲା। ତେବେ ବର୍ତ୍ତମାନ ବାପାଙ୍କ ହତ୍ୟାକାଣ୍ଡକୁ ନେଇ ମୁହଁ ଖୋଲିଛନ୍ତି ଝିଅ ଦୀପାଲି ଦାସ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ଦୀପାଲି ଦାସ। ରାଜ୍ୟ ସରକାର ଏହି ଘଟଣାର ସିବିଆଇ ତଦନ୍ତ କରନ୍ତୁ, ଏହି ଦାବି ରଖିଛନ୍ତି ନବ ଦାସଙ୍କ ଝିଅ ଦୀପାଲି ଦାସ। ଦୀପାଲି କହିଛନ୍ତି, ବିଜେପିର ଅନେକ ବିଧାୟକ ମୋ ବାପାଙ୍କ ହତ୍ୟାକାଣ୍ଡକୁ ନେଇ ଅନେକ ଟୀକା ଟିପ୍ପଣୀ କରୁଛନ୍ତି। ଏହାକୁ ନେଇ ରାଜନୀତି କରାଯାଉଛି। ଅନେକ ସମୟରେ ଏହାକୁ ପ୍ରସଙ୍ଗ କରୁଛନ୍ତି। ମୋ ବିରୁଦ୍ଧରେ, ମୋ ପରିବାର ବିରୁଦ୍ଧରେ ମଧ୍ୟ ଆକ୍ଷେପ କରୁଛନ୍ତି। ବିଜେପି ସରକାର ଏ ହତ୍ୟାକାଣ୍ଡର ତଦନ୍ତ ଆଗକୁ ବଢ଼ାଇବେ କି ବୋଲି ସେ ପ୍ରଶ୍ନ କରିଛନ୍ତି।
ସେମାନେ କହୁଛନ୍ତି ଯେ ସିବିଆଇ ତଦନ୍ତ କାହିଁକି ହେଇନି କି ମୁଁ କାହିଁକି କହୁନି। ତ ମୋର ଏବଂ ମୋ ପରିବାର ତରଫରୁ ଏହା ହିଁ ପ୍ରଶ୍ନ ଅଛି ଏ ସରକାରକୁ ଏବଂ ସେହି ପ୍ରତ୍ୟେକ ବିଧାୟକକୁ ଯେ ଆଗାମୀ ଦିନରେ କ'ଣ ଆପଣ ମୋ ବାପାଙ୍କର ସିବିଆଇ ତଦନ୍ତକୁ ଆଗକୁ ବଢେଇବେ କି?
ଦୀପାଲିଙ୍କ ଏ ଦାବି ପରେ ରାଜ୍ୟ ସରକାର କି ଆଭିମୁଖ୍ୟ ନେଉଛନ୍ତି, ତେବେ ତାରି ଉପରେ ସମସ୍ତଙ୍କ ନଜର ରହିଛି। ତେବେ ଏମିତି କହି ଦୀପାଲି ମୋହନ ସରକାରଙ୍କୁ ତେରେଛା ତୀର ମାରିଛନ୍ତି। କିଛି ଦିନ ପୂର୍ବରୁ ଦୀପାଲି ଦାସ ଗଣମାଧ୍ୟମକୁ କହିଥିଲେ ଯେ ତାଙ୍କ ବାପାଙ୍କୁ ଜଣେ ପୋଲିସ ଅଧିକାରୀଙ୍କ ଜରିଆରେ ହତ୍ୟା କରାଯାଇଛି। ଆଉ ଏବେ ସେ ସିବିଆଇ ତଦନ୍ତ ଦାବି କରିବା ପରେ ଘଟଣାର ମୋଡ଼ ବଦଳିବା ନେଇ ଚର୍ଚ୍ଚା ଚାଲିଛି। ତେବେ ଦେଖିବାକୁ ବାକି ରହିଲା, ଦୀପାଲି ଦାସଙ୍କ ଦାବିକୁ ସରକାର ରକ୍ଷା କରି ତଦନ୍ତ ଆରମ୍ଭ କରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।